ସଡ଼କ ସୁରକ୍ଷା ସଚେତନତା ଶୋଭାଯାତ୍ରା ଏବଂ ସମାବେଶ ଅନୁଷ୍ଠିତ। ନେତାଜୀ ସେବା ସଂଗଠନ, ଓଡ଼ିଶା ଡ୍ରାଇଭର ମହାସଂଘ, କଲମପୁର ବ୍ଲକ ଆମୋହମଣି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ଡିଗ୍ରୀ ମହାବିଦ୍ୟାଳୟ କଲମପୁର ଏବଂ ଇନ୍ଦ୍ରାବତୀ ଫାର୍ମର୍ସ ପ୍ରଡ୍ୟୁସର ଗ୍ରୁପ୍ ମନିଗୁର ଏବଂ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ କଳାହାଣ୍ଡିର ମିଳିତ ଆନୁକୂଲ୍ୟରେ କଲମପୁରଠାରେ ଜାତୀୟ ସଡ଼କ ସୁରକ୍ଷା ମାସ ଅବସରରେ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଦୁର୍ଗା ମାଧବ ଉଚ୍ଚ ବିଦ୍ୟାଳୟ, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ଡିଗ୍ରୀ ମହାବିଦ୍ୟାଳୟର ଛାତ୍ରଛାତ୍ରୀ, ଶିକ୍ଷକ, ଅଧ୍ୟାପକ, ସ୍ୱେଚ୍ଛାସେବୀ, ବୁଦ୍ଧିଜୀବୀ, ଗଣମାଧ୍ୟମ ପ୍ରତିନିଧି, ପୋଲିସ ପ୍ରଶାସନ, ବ୍ଲକ ପ୍ରଶାସନକୁ ନେଇ ଏକ ବିରାଟ ଶୋଭାଯାତ୍ରା ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଆରମ୍ଭ ହୋଇ କଲମପୁରର ବିଭିନ୍ନ ସଡ଼କ ସୁରକ୍ଷା ସମ୍ବନ୍ଧୀୟ ସଚେତନ ସ୍ଲୋଗାନ ମାଧ୍ୟମରେ ଅମ୍ବେଦକର ଷ୍ଟାଚ୍ୟୁ ନିକଟରେ ସମାବେଶ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ଲଳିତ କୁମାର ବିଶି ସ୍ୱାଗତ ଭାଷଣ ଦେଇଥିଲା ବେଳେ ସ୍ଲୋଗାନ ପ୍ରଶାନ୍ତ କୁମାର ମାଝୀ ଏବଂ ଅତିଥି ପରିଚୟ ଦେବପ୍ରକାଶ ପଣ୍ଡା, ଶ୍ୟାମ ନାଗ, ସଂଯୋଜନା କରିଥିଲେ ଅବିନାଶ ମୁନ। କାର୍ଯ୍ୟକ୍ରମ ଶେଷରେ ଶଙ୍କର ରାଉତ ଧନ୍ୟବାଦ ଅର୍ପଣ କରିଥିଲେ। କଳାହାଣ୍ଡି କଲମପୁରରୁ ଶେଷଦେବ ନାୟକ ରିପୋର୍ଟ, ଷ୍ଟାର ଓଡ଼ିଶା।